ଅନେକ ସମୟରୁ ସାରା ବିଶ୍ୱର ବୈଜ୍ଞାନିକମାନେ ପୃଥିବୀ ବ୍ୟତୀତ ଅନ୍ୟ ସବୁ ଗ୍ରହରେ ଜୀବଜଗତ ସମ୍ଭବ ନା ନୁହେଁ, ସେହି ଦିଗରେ ଗବେଷଣା ଜାରି ରଖିଛନ୍ତି। ସେହିପରି ମଙ୍ଗଳ ଗ୍ରହରେ ଜୀବଜଗତ ସମ୍ଭବ ନା ନାହିଁ, ମଙ୍ଗଳ ଗ୍ରହର ବାୟୁମଣ୍ଡଳ ଓ ପରିବେଶ ମଣିଷ ରହିବା ପାଇଁ ଉପଯୁକ୍ତ କି ନାହିଁ, ସେହି ବିଷୟରେ ମଧ୍ୟ ଗବେଷଣା ଜାରି ରହିଛି। ଏହି ବିଷୟରେ ଏକ ତଥ୍ୟ ସାମ୍ନାକୁ ଆସିଛି, ଚାଲନ୍ତୁ ସେହି ବିଷୟରେ ଜାଣିବା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ ଏମିତି କିଛି ନିରାଶାଜନକ ତଥ୍ୟ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି କି ମଙ୍ଗଳ ଗ୍ରହରେ ଜୀବଜଗତ ତିଷ୍ଠିବାର ସମ୍ଭାବନା ବହୁତ କମ୍। ନାସା 3 ବର୍ଷ ପୂର୍ବରୁ ଇନସାଇଟ୍ ଲ୍ୟାଣ୍ଡର ମଙ୍ଗଳ ଗ୍ରହକୁ ପଠାଇଥିଲା। ଇନସାଇଟ୍ ଲ୍ୟାଣ୍ଡର କଲେକ୍ଟ କରିଥିବା ଡାଟା ଅନୁସାରେ ମଙ୍ଗଳ ଗ୍ରହରେ ମନୁଷ୍ୟ ରହିବା ବହୁତ କଷ୍ଟକର। ଏହାର କିଛି କାରଣ ରହିଛି। ପ୍ରଥମ କାରଣ ହେଲା, ମଙ୍ଗଳ ଗ୍ରହର କେନ୍ଦ୍ରରେ ବହୁତ ସାରା ଭୂକମ୍ପୀୟ ତରଙ୍ଗ ଦେଖିବାକୁ ମିଳିଥାଏ ଏବଂ ମଙ୍ଗଳ ଗ୍ରହର କେନ୍ଦ୍ର ତରଳ ଲୁହା ଭରପୁର। ଏହି ଧାତୁ ଗୁଡ଼ିକ ଉପରେ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି କି ଏହିସବୁ ଧାତୁ ଗୁଡ଼ିକ ସଲଫର ଓ ଅମ୍ଳଜାନର ମିଶ୍ରଣ। ଗବେଷକମାନଙ୍କ ତଥ୍ୟ ଅନୁସାରେ ପାଖାପାଖି 4.5 ଆରବ ବର୍ଷ ପୂର୍ବେ ମଙ୍ଗଳ ଗ୍ରହର ସୃଷ୍ଟି ହୋଇଛି। ଆମ ପୃଥିବୀ ଓ ମଙ୍ଗଳ ଗ୍ରହ ମଧ୍ୟରେ ଅନେକ ସମାନତା ଏବଂ ପାର୍ଥକ୍ୟ ରହିଛି। ଏହାର ପାର୍ଥକ୍ୟ ହେଲା, ପ୍ରଥମତଃ ମଙ୍ଗଳ ଗ୍ରହର ମୁଖ୍ୟ କେନ୍ଦ୍ର ତରଳୀକୃତ ଏବଂ ଆମ ପୃଥିବୀର କେନ୍ଦ୍ର ଶକ୍ତ। ତାହା ଭିତରେ ତରଳୀକୃତ, କିନ୍ତୁ ପୃଥିବୀର ବାହ୍ୟ କେନ୍ଦ୍ର ଶକ୍ତ। ମଙ୍ଗଳ ଗ୍ରହର ଧାତୁରେ ସଲଫର ଓ ଅମ୍ଳଜାନର ମିଶ୍ରଣ ରହିଛି। ତ ସଲଫର ଓ ଅକ୍ସିଜେନର ମିଳନରୁ ଜଣାପଡ଼ୁଛି କି ମଙ୍ଗଳ ଗ୍ରହର କେନ୍ଦ୍ରର ସାନ୍ଦ୍ରତା ପୃଥିବୀର ସାନ୍ଦ୍ରତା ଠାରୁ କମ୍ ଘନ। ମଙ୍ଗଳ ଗ୍ରହର ଡେନ୍ସିଟି ପୃଥିବୀର ଡେନ୍ସିଟି ଠାରୁ କମ୍। ଆହୁରି ମଧ୍ୟ ଆମ ପୃଥିବୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ରହିଛି, ଯାହାକି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୌର ଝଡ଼, ସୌର ପବନ ଆଦି ଠାରୁ ପୃଥିବୀକୁ ରକ୍ଷା କରିଥାଏ। କିନ୍ତୁ ମଙ୍ଗଳ ଗ୍ରହର କେନ୍ଦ୍ରରେ ସେମିତି କିଛି ଚୁମ୍ବକୀୟ କ୍ଷେତ୍ର ନାହିଁ। ତେଣୁ ଜଣାପଡ଼ୁଛି କି ମଙ୍ଗଳ ଗ୍ରହରେ ଜୀବଜଗତ ପାଖାପାଖି ଅସମ୍ଭବ, ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ଏହି ବିଷୟରେ ଆଗକୁ ଅନେକ ଗବେଷଣା ଜାରି ରହିଛି। ତ ଗବେଷଣାରୁ ମିଳୁଥିବା ତଥ୍ୟ ଆସିଲେ ଆମେ ଆଗକୁ ଏହି ବିଷୟରେ ଅଧିକ ଜାଣିପାରିବା।